ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ପୋଖରୀରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ଅନନ୍ତପୁର ପଞ୍ଚାୟତରେ କାହ୍ନପୁର ଗ୍ରାମର ନୃସିଂହ ସାହୁ, ବୟସ 55। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଏ ସମ୍ବନ୍ଧରେ ମୃତ ନୃସିଂହ ସାହୁଙ୍କ ପୁତୁରା ଗଜେନ୍ଦ୍ର ସାହୁ ଅନନ୍ତପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ନୃସିଂହ ସାହୁଙ୍କ ପୂର୍ବରୁ କିଛି ଲୋକଙ୍କ ସହିତ ପାଟିତୁଣ୍ଡ ହୋଇ କେସ୍ ହୋଇଥିଲା। ଆସାମୀ ମଣ୍ଟୁ ସାହୁ ଜେଲ୍ ଯିବା ସମୟରେ କହିଥିଲା, ମୁଁ ଜେଲ୍ରୁ ଫେରିଲେ ତୋତେ ମର୍ଡର କରିବି। ଏବଂ ଆସାମୀ ମଣ୍ଟୁ ସାହୁ ସୋମବାର ଦିନ ଜେଲ୍ରୁ ଫେରିଥିବା ଜଣାପଡ଼ିଛି। ଏହାସହ ସୋମବାର ରାତିଠାରୁ ମୃତ ନୃସିଂହ ସାହୁକୁ ଲୋକେ ଖୋଜାଖୋଜି କରି ପାଉନଥିଲେ। ଆଜି ସକାଳେ ତାଙ୍କର ମୃତଦେହ ତାଙ୍କ ଘର ପଛ ପୋଖରୀରୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।